ଆସନ୍ତା ୫ ଦିନ_ଯାଏଁ ରାଜ୍ୟକୁ ତାତି ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଓ ତାତି ରହିବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା। ଆହୁରି ୩ ଦିନ_ଯାଏଁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ଜାରି ରହିବ। ଏନେଇ ବଲାଙ୍ଗୀର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ୪୦ ଡିଗ୍ରୀ ଉପରେ ତାପମାତ୍ରା ରହିବା ନେଇ ବି ଆକଳନ କରାଯାଉଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ ବିଜୁଳି ଘଡ଼ଘଡ଼ିର ଆଶଙ୍କା ବି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଓଡ଼ିଶା ଆସିବା ନେଇ କିଛି ଆକଳନ ହୋଇନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରୀଷ୍ମ ପ୍ରଭାବ ପାଇଁ ଆମେ 3 ଦିନ ପାଇଁ ୱାର୍ଣ୍ଣିଂ ରଖୁଛୁ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ବଲାଙ୍ଗୀର ଆଉ ବରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ରହିବ, ଆଉ କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ୟେଲୋ ୱାର୍ଣ୍ଣିଂ ରହିବ ଆଜି, କାଲି ଏବଂ ପହରଦିନ, ମାନେ ସେକେଣ୍ଡ, ଥାର୍ଡ, ଫୋର୍ଥ ଜୁନରେ। କୋଷ୍ଟାଲରେ ଆଗାମୀ 5 ଦିନ ପାଇଁ ଗୁଳୁଗୁଳି ରହିବ, ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ମନସୁନ ଏବେ କେରଲା, ମୋଷ୍ଟଲି କେରଲାରେ ତ ଆମର ସେଟ୍ ହେଇସାରିଛି। ଫର୍ଦର ପ୍ରୋଗ୍ରେସ ଆଜି ବି ଆହୁରି ଫର୍ଦର ପ୍ରୋଗ୍ରେସ ରହିବ, କିନ୍ତୁ ଓଡ଼ିଶାର ଆସିବାର ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ।